ଭୋଟରମାନେ ତ ଜବାବ ଦେବା ସ୍ୱାଭାବିକ, ଜବାବ ଦେବା ବି ଉଚିତ। ଆଜି ଓଡ଼ିଶା ସ୍ୱାର୍ଥ ଭୂଲୁଣ୍ଠିତ, ଓଡ଼ିଶା ସ୍ୱାଧୀନତା ଆଜି ହରଣ କରି ନିଆଗଲାଣି, ଓଡ଼ିଶାଙ୍କର ଭବିଷ୍ୟତ ବଂଶଧର ବର୍ତ୍ତମାନ ଆଶଙ୍କିତ। ଏ ପରିସ୍ଥିତିରେ ଯଦି ଓଡ଼ିଶାବାସୀ ଆଗକୁ ନ ଆସିବେ, ମୁହଁ ନ ଖୋଲିବେ, ତାହେଲେ ହେବ କ'ଣ? ତେଣୁ ମୁହଁ ଖୋଲିବା ଦରକାର, ଆଗକୁ ଆସିବା ଦରକାର ଏବଂ ଏ ସରକାରକୁ ବୁଦ୍ଧି ଶିଖିବା ଦରକାର। ଭାରତବର୍ଷ 2047 ମସିହାରେ ବିକଶିତ ହେବାକୁ ହେଲେ ଯେଉଁ ଯେଉଁ ସ୍ତରକୁ ଯିବା କଥା ସେ ସ୍ତରକୁ ଯାଉଛି ତ, ତେଣୁ କହିବାର କ'ଣ ଅସୁବିଧା ଅଛି? ତେଣୁ ମାନନୀୟ ପ୍ରଧାନମନ୍ତ୍ରୀ ସେ କଥା କହୁଛନ୍ତି, 2047 ସୁଦ୍ଧା ଆମେ ବିକଶିତ ଭାରତ କରିବୁ। ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି 2036 ସୁଦ୍ଧା ବିକଶିତ ଓଡ଼ିଶା କରିବୁ। ତେଣୁ ଓଡ଼ିଶା ଲୋକ ଭତ୍ତା ପାଉନାହାନ୍ତି, ଓଡ଼ିଶା ଲୋକ ଧାନ ରେଜିଷ୍ଟ୍ରି କରିପାରୁନାହାନ୍ତି, ଚିନି କିଲୋ 70, ଖାଇବା ତେଲ ହେଉଛି 250, ଇଥାନଲରେ ପେଟ୍ରୋଲରେ ମିଶିଲା ପରେ ବି ପେଟ୍ରୋଲ ରେଟ୍ ହେଉଛି 100। ବାସ୍ତବତା ହେଉଛି ଏଇଆ। ତେଣୁ ଏ ବାସ୍ତବତାରେ ଆପଣମାନେ ଓଡ଼ିଶା ଜନସାଧାରଣ ଯାହା ବୁଝିବା କଥା ବୁଝାଉଛନ୍ତି।
ଆଉ ଗୋଟେ ବଡ଼ ପ୍ରସଙ୍ଗ ଅଛି। ଆଜି ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀ ନୟାଗଡ଼ରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦେଉଛନ୍ତି, ଅନେକ ମହିଳାମାନେ ଏଯାବତ୍ ପଞ୍ଚମ କିସ୍ତି ଆଜି ମିଳିଲା ପରେ ମଧ୍ୟ ଅନେକ ମହିଳାମାନେ ବାଦ ପଡ଼ିଯାଇଛନ୍ତି, ଅନେକ ଲୋକଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳୁନି। କଣ ପ୍ରହେଳିକା ଗୋଟେ, ମାନେ ଏମିତି ଅଧା ଲୋକଙ୍କୁ ଦବା, ଅଧା ଲୋକଙ୍କୁ ଦବାନି, ଯେଉଁମାନେ ଭୋଟ ଦେଇଥିଲେ ସେମାନେ ମଧ୍ୟ ବଞ୍ଚିତ ଅଛନ୍ତି ସୁଭଦ୍ରା ଟଙ୍କା।
ସରକାର ସୁଭଦ୍ରା ଯୋଜନା ହେଉ, ଧାନ ପଞ୍ଜୀକରଣ ହେଉ, ଧାନ ଚାଷୀଙ୍କର ଟଙ୍କା ଦେବା ହେଉ, ଇଏ ମାଧ୍ୟମରେ ରାଜନୀତି କରୁଛନ୍ତି। ସରକାର ବିଭିନ୍ନ ଲୋକଙ୍କୁ ପ୍ରତିବର୍ଷ କିଛି କିଛି କାଣ୍ଟ ଛାଟ କରୁଛନ୍ତି, କିଛି କିଛି ଲୋକଙ୍କୁ ଯୋଡ଼ୁଛନ୍ତି, ଦଳୀୟ ଭିତରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସରକାର ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମକୁ ଆପଣେଇଛନ୍ତି, କିନ୍ତୁ ଏହାଦ୍ୱାରା ଜନସାଧାରଣଙ୍କର ସେଇ ଢଙ୍ଗରେ ବିକାଶ ହେଇପାରୁନାହିଁ।
ପଞ୍ଚାୟତ ଇଲେକ୍ସନ ପୂର୍ବରୁ ୟାର ଗୋଟେ ପ୍ରତିଫଳନ ଦିଶିବ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁ ଭୋଟରମାନେ ଅସନ୍ତୁଷ୍ଟ ସରକାରଙ୍କ ଉପରେ ଅଛନ୍ତି।
ପଞ୍ଚାୟତ ନିର୍ବାଚନ ତ ଆଗକୁ ଅଛି, ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ହେଇନି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କ'ଣ ଅବସ୍ଥା ହେଉଛି ଭୋଟରମାନେ ତ ଜବାବ ଦେବା ସ୍ୱାଭାବିକ, ଜବାବ ଦେବା ବି ଉଚିତ।
ଯେ ଭୋଟରମାନେ ଜବାବ ଦେବେ।
ଆଜି ଓଡ଼ିଶା ସ୍ୱାର୍ଥ ଭୂଲୁଣ୍ଠିତ, ଓଡ଼ିଶା ସ୍ୱାଧୀନତା ଆଜି ହରଣ କରି ନିଆଗଲାଣି, ଓଡ଼ିଶାଙ୍କର ଭବିଷ୍ୟତ ବଂଶଧର ବର୍ତ୍ତମାନ ଆଶଙ୍କିତ। ଏ ପରିସ୍ଥିତିରେ ଯଦି ଓଡ଼ିଶାବାସୀ ଆଗକୁ ନ ଆସିବେ, ମୁହଁ ନ ଖୋଲିବେ, ତାହେଲେ ହେବ କ'ଣ? ତେଣୁ ମୁହଁ ଖୋଲିବା ଦରକାର, ଆଗକୁ ଆସିବା ଦରକାର ଏବଂ ଏ ସରକାରକୁ ବୁଦ୍ଧି ଶିଖିବା ଦରକାର।